Hello students, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପାର୍ଟ 5। ଆଜି ଆମେ କର୍ଡାଟା ଫ୍ୟାମିଲି ବିଷୟରେ ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, କର୍ଡାଟା କ'ଣ? ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ଦେଖାଯାଏ, ଯଥା ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଗ୍ରସନୀରେ ଗାଲିଛିଦ୍ର। ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ, ଯଥା ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ୟୁରୋକର୍ଡାଟା କ'ଣ? ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ। ନୋଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହିନୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଆଦି ସରଳ। ଉଦାହରଣ ସ୍ୱରୂପ ହେଡମାନିଆ ଏବଂ ଡୋଲିଓଲମ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସେଫାଲୋକର୍ଡାଟା କ'ଣ? ଏମାନେ ଆକାରରେ ଦେଖିବାକୁ ଛୋଟ, ପ୍ରାୟ 5ରୁ 7 ସେଣ୍ଟିମିଟର, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସୁସ୍ପଷ୍ଟ ଦେଖାଯାଏ। ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ଏମାନଙ୍କ ପରିପାକ ନଳୀ ସରଳ, ଶରୀରରେ ରେଚନ ଯନ୍ତ୍ର ଥାଏ। ଉଦାହରଣ ଆମ୍ଫି ଓ କସାସ୍ ବା ବାନକି ଓ ଷ୍ଟୋମା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭର୍ଟିବ୍ରାଟା କ'ଣ? ସମସ୍ତ ମେରୁଦଣ୍ଡୀୟ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପଅସ୍ଥିର ଅନ୍ତଃକଙ୍କାଳ ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ଭାବରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭର୍ଟିବ୍ରାଟାକୁ ଆମେ କେତେ ଭାଗରେ ବିଭକ୍ତ କଲେ ଓ କ'ଣ କ'ଣ? ଭର୍ଟିବ୍ରାଟାକୁ ଆମେ 6 ଭାଗରେ ବିଭକ୍ତ କଲେ, ଯଥା ସାଇକ୍ଲୋଷ୍ଟୋମାଟା, ଆମ୍ଫିବିଆ, ରିପ୍ଟିଲିଆ, ଏଭ୍ସ, ମାମାଲିଆ। ସାଇକ୍ଲୋଷ୍ଟୋମାଟା କ'ଣ? ଏମାନଙ୍କୁ ଆଦିମ ମେରୁଦଣ୍ଡୀୟ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖହନୁ ବିହୀନ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ ପ୍ରୋଟୋମାଇଜେନ୍, ମିକ୍ସିନ୍। ନେକ୍ସଟ ଅଛି, ପାଇସେସ୍ କ'ଣ? ସାଧାରଣ ମାଛ ଏହାର ଉଦାହରଣ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ। ଏମାନଙ୍କର ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ। ମୁଖ ହନୁଦାନ୍ତ ଯୁକ୍ତ। ନେକ୍ସଟ ପଏଣ୍ଟ ଅଛି, ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଉଦାହରଣ ଶଙ୍କୁଚ ମାଛ, ଟର୍ପେଡା, ମଗର ମାଛ, ହିପୋକେମ୍ପସ୍, ରୋହି, ଭାକୁର, ମିରିକାଳି, ଶେଉଳ, ଇଲିଶି, ଖଇଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅମ୍ଫିବିଆ କ'ଣ? ଏମାନଙ୍କର ଉଭୟଚର ପ୍ରାଣୀ କୁହାଯାଏ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଏମାନଙ୍କର ଚର୍ମ ସାଧାରଣତଃ ପତଳା, ଆର୍ଦ୍ର ଓ ଗ୍ରନ୍ଥିଳ ଓ ସଂବାହୀ। ଏମାନେ ମାଂସାଶୀ। କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରକୁ ଓଲଟା ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳିତ ହୁଏ। ହୃତ୍ପିଣ୍ଡ 3 କୋଠରୀ ଯୁକ୍ତ ଏବଂ ବୃକକ୍ ଦ୍ୱାରା ରେଚନ କାର୍ଯ୍ୟ ହୁଏ। ଉଦାହରଣ ପାଣି ବେଙ୍ଗ, ଲୁଣି ବେଙ୍ଗ, ହଇଲା ବା ଗଛ ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରେପ୍ଟିଲିଆ କ'ଣ? ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ।
ଏମାନଙ୍କ ମଧ୍ୟରୁ କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଆଉ କେତେକ ସ୍ଥଳଭାଗରେ ବାସ କରିଥାନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ରେଚନ ବୃକକ୍ ଦ୍ୱାରା ହୋଇଥାଏ। ଉଦାହରଣ ଏଣ୍ଡୁଅ, କଇଁଛ, ଝିଟିପିଟି, ସାପ, ନାଗସାପ ବା ଚିତିସାପ ଇତ୍ୟାଦି। ଏଭ୍ସ କ'ଣ? ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ସାହାଯ୍ୟ କରିଥାଏ, ଅନ୍ୟ ଯୋଡ଼ା ଗୋଡ଼ଟି ଚାଲିବାରେ ବ୍ୟବହୃତ ହୋଇଥାଏ। ଥଣ୍ଟ ସାହାଯ୍ୟରେ ବସା ତିଆରି କରିଥାନ୍ତି। ଏମାନଙ୍କ ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧନିକା ଓ ପାକନଳୀରେ ପୋଷଣୀ ରହିଥାଏ। ଏମାନଙ୍କର ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ। ଏମାନଙ୍କର ମଳରେ ୟୁରିଆ ଅମ୍ଳ ଥାଏ। ଉଦାହରଣ କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍ ଓ ଓଟ ପକ୍ଷୀ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାମାଲିଆ କ'ଣ? ଏମାନେ ସ୍ତନ୍ୟପାୟୀ ପ୍ରାଣୀ। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ ଏମାନଙ୍କର। ଶରୀରର ଲୋମଯୁକ୍ତ। କେତେକ ଆଦି ସ୍ତନ୍ୟପାୟୀ ବା ପ୍ଲାଟିପସ୍ ଉଦାହରଣ ହେଉଛି, ଆଦି ସ୍ତନ୍ୟପାୟୀର ଉଦାହରଣ ହେଉଛି ପ୍ଲାଟିପସ୍, ଅଣ୍ଡା ଦିଅନ୍ତି, ମାତ୍ର ଅନ୍ୟମାନେ ଛୁଆ ଜନ୍ମ କରନ୍ତି। ଉଦାହରଣ କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼ ଓ ମନୁଷ୍ୟ ଏଗୁଡ଼ିକର ଉଦାହରଣ। ତେବେ ପିଲାମାନେ, ଆଜି ଭିଡ଼ିଓଟି ଏଇଠି ସମାପ୍ତ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ like, comment, share and subscribe କରିବେ। ଧନ୍ୟବାଦ।